ଆପଣମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ଆନୁଷ୍ଠାନିକ ଭାବରେ ଆଜି ପବିତ୍ର ଘୋଷଯାତ୍ରାର ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏକ ଅତ୍ୟନ୍ତ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି କହିବା ଏବଂ ଶ୍ରବଣ କରିବା। ନିଶ୍ଚିତ ଭାବରେ ଯିଏ କହିବ ଏବଂ ଯିଏ ଶୁଣିବ, ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିବସ। ତେଣୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଦୀନବନ୍ଧୁ, କରୁଣା ସିନ୍ଧୁ ବାସ କରନ୍ତି ମହୋଦଧି କୂଳେ ନୀଳାଚଳ ନିବାସରେ ବଡ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ। ଦାରୁ ବ୍ରହ୍ମ ଜଗନ୍ନାଥ ସର୍ବ ଭାରତୀୟ ଧର୍ମ ଧାରାର ସର୍ବଶ୍ରେଷ୍ଠ ଉପାସ୍ୟ ଦେବତା। ସାରା ଭାରତ ବର୍ଷରୁ ମୁନି ଋଷିମାନେ, ସାଧୁ ସନ୍ତ ମାନେ ଦୌଡ଼ି ଆସନ୍ତି ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ, ଟିକେ କରୁଣା ପାଇବା ପାଇଁ। ଏବଂ ମହାପ୍ରଭୁ ଯେ କେବଳ ଦର୍ଶନ ଦିଅନ୍ତି ତାହା ନୁହେଁ, ବରଂ ନିଜର କୃପାବାରିଧି ବର୍ଷା କରି ସମସ୍ତଙ୍କୁ ଆର୍ଦ୍ର କରିଦିଅନ୍ତି। ପ୍ରକୃତରେ ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ଆମର ପରମ ସୌଭାଗ୍ୟ, ଆଜି ଏପରି ଏକ ବଡ ଦିନ, ଯେଉଁ ଦିନ ବର୍ଷରେ ଗୋଟିଏ ଥର ମାତ୍ର ପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ବାହାରନ୍ତି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ। ଆଜି ସାରା ବିଶ୍ୱ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଏ। ତେଣୁ ସାରା ବିଶ୍ୱ ଚାହିଁକି ରହିଥାଏ ଆଜିର ଦିନଟିକୁ। ତେଣୁ ଆଜିର ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି କହୁଛେ ଏବଂ ଶୁଣୁଛେ, ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆସନ୍ତୁ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଆଜି କହିବି ରଘୁ ବେହେରାର ଭକ୍ତି କଥା। ରଘୁ ବେହେରା ଜାତିରେ ସେ କୈବର୍ତ୍ତ ଥିଲା ବା ଧୀବର ଥିଲା, ମାଛ ମାରିବା ଥିଲା ତାର ବେଉସା। କିନ୍ତୁ ସିଏ କିପରି ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ପାଲଟିଗଲା, ସେଇ ବିଷୟରେ ସୁନ୍ଦର କଥାଟିଏ ଅଛି। ଥରେ ରଘୁ ବେହେରା ଯେତେବେଳେ ନିଜ ଗ୍ରାମରେ ଏକ ସତ୍ସଙ୍ଗରେ ଯୋଗ ଦେଇଥିଲା, ସେତେବେଳେ ସେ ଶୁଣିବାକୁ ପାଇଲା ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ସେ ଯେକୌଣସି ଜାତିର ହଉ, ଧର୍ମର ହଉ, ସେ ନୀଚ ଜାତିର ହଉ, ଉଚ୍ଚ ଜାତିର ହଉ, ସେ ବେଶ୍ୟା ହଉ, ସେ କିମ୍ବା ଚୋର ହଉ କିମ୍ବା ଡକାୟତ ହଉ, ଯିଏ ଥରେ ଆସି କେବଳ ମୋର ଶରଣ ପଶେ, ମୁଁ ତାକୁ ମୁକ୍ତି ପ୍ରଦାନ କରେ। ଏଇ କଥା ଯେତେବେଳେ ରଘୁ ବେହେରା ଶୁଣିଲା, ସେତେବେଳେ ତା ମନରେ ଏକ ଉଚ୍ଚା ଚିନ୍ତାଧାରା ଜାଗ୍ରତ ହେଲା। କହିଲା, ଆଜି ପର୍ଯ୍ୟନ୍ତ ପ୍ରଭୁ ମୁଁ ଚିନ୍ତା କରୁଥିଲି, ମୁଁ ଧୀବର କୂଳରେ, କୈବର୍ତ୍ତ କୂଳରେ ଜନ୍ମ ହୋଇଛି, ଏକ ନୀଚ ଜାତିରେ ଜନ୍ମ ହୋଇଛି, ଆପଣଙ୍କୁ ପୂଜା କରିବାର ମୋର କୌଣସି ଅଧିକାର ନାହିଁ। କିନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଭକ୍ତି କରେ। ଆଜି ମତେ ପ୍ରକୃତରେ ଆପଣ ଏଇ ସତ୍ସଙ୍ଗ ମାଧ୍ୟମରେ ଦର୍ଶନ ଦେଇ କହିଦେଲେ ଯେ ମୁଁ ମଧ୍ୟ ଆପଣଙ୍କ ପୂଜା କରିବା ପାଇଁ ଯୋଗ୍ୟ। ତା ମନରେ ଏକ ଉତ୍ସାହ ଜାଗ୍ରତ ହେଲା ଗୁରୁ କୃପା ପାଇବା ପାଇଁ। ସେ ଯାଇ ତାଙ୍କ ଗ୍ରାମର ଜଣେ ଗୁରୁଙ୍କ ଠାରୁ ଦୀକ୍ଷା ନେଲା ଏବଂ ଦୀକ୍ଷା ନେଲା ପରେ କେବଳ ହରିନାମ ହିଁ ସଦା ନିରନ୍ତର ଭାବରେ ସେ ଜପ କରି ଚାଲିଲା। ସବୁବେଳେ କହୁଥିଲା ଯେ ପ୍ରଭୁ, ମତେ ଏତେ ନୀଚ କୂଳରେ ଜନ୍ମ ଦେଇଛ, କଣ ମୋର ସୌଭାଗ୍ୟ ହବନି ଥରେ ଆପଣଙ୍କୁ ଦର୍ଶନ କରିବା ପାଇଁ? ଏହିପରି କହୁ କହୁ ହରିନାମ ନଉ ନଉ ତା ଭିତରେ ଏକ ପରିବର୍ତ୍ତନ ଆସିଲା। ସେ ବେକରେ ଏକ ରୁଦ୍ରାକ୍ଷ ମାଳି ପକାଇବା ପାଇଁ ଆରମ୍ଭ କଲା ଏବଂ ସଦା ନିରନ୍ତର ଭାବରେ ହରିନାମ ନେବା ପାଇଁ ଲାଗିଲା। ଏପରି ଅବସ୍ଥା ଆସି ପହଞ୍ଚିଲା, ସେ ଆଉ ମାଛ ମାରିବା ପାଇଁ ମଧ୍ୟ ଗଲା ନାହିଁ। କେବଳ ନିଜର ଘରର ବାରଣ୍ଡାରେ ବସି କେବଳ ହରିନାମ ନେବା ପାଇଁ ଲାଗିଲା। ତା ଘରେ ପରିବାର କହିଲେ ତା ବୃଦ୍ଧା ମାତା ଏବଂ ସଦ୍ୟ ବିବାହିତା ନିଜ ପତ୍ନୀ କେବଳ ହିଁ ଥିଲେ। ସେମାନେ ଦୁହେଁ ଯେତେବେଳେ ଦେଖିଲେ ଯେ କେବଳ ଇଏ କିଛି କାମଧନ୍ଦା କରିବା ପାଇଁ ଯାଉନି, ମାଛ ମାରିବା ପାଇଁ ଯାଉନି, କେବଳ ହରିନାମ ଜପ କରୁଛି, ତା ମା ଆସି ତାକୁ ଭୀଷଣ ଭାବରେ ଭର୍ତ୍ସନା କଲେ। କହିଲେ, ଇଏ କଣ, ତୁ ଯଦି ଏମିତି ବସିବୁ, କେବଳ ଘରେ ବସି ରହିବୁ, ମାଛ ମାରିବାକୁ ଯିବୁନି, ନିଜର ବେଉସା ନ ସମ୍ଭାଳିବୁ, ତାହେଲେ କଣ ଏଇ ବୁଢୀ ବୟସରେ ମୁଁ ଯାଇକି ମାଛ ମାରିକି ଘର ପରିବାର ଚଳେଇବି? ଆମେ 2 ଦିନ ହେଲା ତୁ ଯାଉନୁ, ଆମେ ତୋରାଣୀ ବାସି ତୋରାଣୀ ପିଇ ବଞ୍ଚିଛୁ, ଏମିତି କେତେ ଦିନ ରହିବୁ? ଯଦି ବାଳୁତ ପୁଅ ଘରେ ଥାଉ ଥାଉ ବୁଢୀ ମା ଯିବ ବେଉସା କରିବା ପାଇଁ, ଲୋକ କଣ କହିବେ? ପରେ ପରେ ନିଜର ପତ୍ନୀ ଆସି ମଧ୍ୟ ସେଇ କଥା କହିଲେ ଯେ ତୁମେ ଥାଉ ଥାଉ ଯଦି ବୃଦ୍ଧା ମା ଯିବେ, ମତେ ମଧ୍ୟ ଲାଜ ଲାଗିବ, ବରଂ ମୁଁ ଏଠୁ ଚାଲିଯିବା ଉଚିତ। ଯଦି ମତେ ବିବାହ କରି ତୁମେ ପଶ୍ଚାତାପ କରୁଛ, ତାହେଲେ ମତେ ତ୍ୟାଗ କରିଦିଅ, କିନ୍ତୁ ଏପରି ଘରେ ବସି ରହ ନାହିଁ।
ଭେଣ୍ଡା ପୁଅ ଯଦି ଘରେ ବସି ରହିବ, ଲୋକ ପ୍ରଥମେ ପତ୍ନୀକୁ ହିଁ ନିନ୍ଦା କରିବେ। ତେଣୁ ଦୟାକରି ତୁମେ ନିଜ କାର୍ଯ୍ୟ କରିବା ପାଇଁ ଯାଅ। ଏହିପରି ମା ଏବଂ ସ୍ତ୍ରୀ ଯେତେବେଳେ ବାରମ୍ବାର ଭର୍ତ୍ସନା କରିବା ପାଇଁ ଲାଗିଲେ, ସେତେବେଳେ ରଘୁ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। କେବଳ ପ୍ରଭୁଙ୍କୁ ମନେ ମନେ କ୍ଷମା ମାଗି ଚାଲିଲା, ପ୍ରଭୁ, ମୁଁ ଆପଣଙ୍କ ଶରଣରେ ପଶିଛି, ଆପଣ ଦିନେ ସ୍ୱୟଂ ମୀନ ବେଶରେ ଦର୍ଶନ ଦେଇଥିଲେ, ତେବେ ଆପଣଙ୍କୁ କିପରି ମୁଁ ମାରିବି? କିନ୍ତୁ ତଥାପି ଯେହେତୁ ତାର ବେଉସା କଥା ମନେ ପଡିଲା, ତା ମାର ତା ସ୍ତ୍ରୀର ପେଟ କିପରି ପୋଷିବ ସେ କଥା ଚିନ୍ତା କଲା। ତେଣୁ ହରିଙ୍କ ନାମ ନେଇ ନେଇ ସେ ପଶିଲା ମାଛ ମାରିବା ପାଇଁ। ଏବଂ ଯେତେବେଳେ ମାଛ ମାରିବା ପାଇଁ ବସିଲା, ଗୋଟେ ବଡ ରୋହି ମାଛ ତା ହାବୁଡରେ ପଡିଲା। ଏବଂ ଯେତେବେଳେ ରୋହି ମାଛଟିକୁ କେବଳ ଦର୍ଶନ କରିଦେଲା, ସେ ଛଟପଟ ହୋଇ ଉଠିଲା। କହିଲା, ପ୍ରଭୁ, ଆପଣ ଦିନେ ମୀନ ବେଶରେ ଦର୍ଶନ ଦେଇଥିଲେ, ତାହେଲେ କଣ ଏ ରୋହି ବେଶରେ ଆପଣ ସ୍ୱୟଂ ଆସିଛନ୍ତି? ଦେଖନ୍ତୁ ବନ୍ଧୁଗଣ, କୁହାଯାଏ ଥରେ ଯିଏ ହରିଙ୍କର ଶରଣରେ ପଶେ, ଥରେ ଯିଏ ହରିଙ୍କୁ ହିଁ ହର ଭାବେ, ନିଜର ନାରାୟଣ ଭାବେ, ନିଜର ଇଷ୍ଟ ବୋଲି ଭାବେ, ଚତୁର୍ଦିଗ ତାକୁ ହରିମୟ ନାରାୟଣମୟ ହିଁ ଦେଖାଦିଏ। ସେ ହିଁ ହେଲା, ସେ ରୋହି ଭିତରେ ପ୍ରଭୁଙ୍କୁ ଦର୍ଶନ କଲା। ଯେତେବେଳେ ଚିନ୍ତା କରୁଥାଏ ନିଜର ମା ଆଉ ସ୍ତ୍ରୀ କଥା, ତାର ହାତ ଯାଉଥାଏ ରୋହି ମାଛଟାକୁ ମାରିଦେବି, ବିକିକି କିଛି ପଇସା ନେଇକି ଯିବି, ମୋ ପରିବାର ଚଳିବେ। କିନ୍ତୁ ସେପଟେ ମନେ ପଡୁଥାଏ, ଗୁରୁ କହୁଥିଲେ ଜୀବେ ଦୟା ଭାବ ସଦା ସର୍ବଦା ମନରେ ରଖିବା କଥା, ଅର୍ଥାତ୍ କୌଣସି ଜୀବଙ୍କୁ ହତ୍ୟା କରିବା ଉଚିତ ନୁହେଁ। ଏଇ କଥା ଯେତେବେଳେ ତା ମନରେ ଆସିଲା, ନା ନା, ମୁଁ ତତେ ମାରିପାରିବି ନାହିଁ, ମୁଁ କେବେ ଏତେ ନିଷ୍ଠୁର ହେଇପାରିବି ନାହିଁ, ମୁଁ ସ୍ୱୟଂ ନାରାୟଣକୁ ମାରିପାରିବି ନାହିଁ। ଏହିପରି ଚିନ୍ତା କରି କରି ପାଗଳ ପ୍ରାୟ ହୋଇ ସେ ରୋହି ମାଛଟିକୁ ଧରି ସେ ଜଙ୍ଗଲ ଅଭିମୁଖେ ଦୌଡ଼ିବା ପାଇଁ ଲାଗିଲା। ଏବଂ ଯାଇ ଜଙ୍ଗଲରେ ଗୋଟେ ବଡ ଗାତ ଖୋଳି କିଛି ପାଣି ସେଥିରେ ଯେତେବେଳେ ବାହାରିଲା, ରୋହି ମାଛଟିକୁ ତାରି ଭିତରେ ଛାଡ଼ିଦେଲା ଏବଂ କେବଳ ହାତ ଯୋଡି କହିଲା, ପ୍ରଭୁ, ଆଜି ମୋର ପରମ ସୌଭାଗ୍ୟ, ଆପଣ ଦିନେ ମୀନ ବେଶରେ ଦର୍ଶନ ଦେଇଥିଲେ, ଆଜି ନିଶ୍ଚିତ ଭାବରେ ଆପଣ ମତେ ଦର୍ଶନ ଦେବେ। ଆପଣ ପିଙ୍ଗଳା ବେଶ୍ୟାକୁ ରକ୍ଷା କରିଛନ୍ତି, ଅଜାମିଳକୁ ରକ୍ଷା କରିଛନ୍ତି, ମୃଗୁଣୀକୁ ରକ୍ଷା କରିଛନ୍ତି, ଆଜି ନିଶ୍ଚୟ ମତେ ମଧ୍ୟ ମୁକ୍ତି ପ୍ରଦାନ କରିବେ। କେବଳ ଏହିପରି ପାଗଳ ସମ ପ୍ରଳାପ କରି କରି କେବଳ ନାରାୟଣଙ୍କ ନାମ ନେବାରେ ହିଁ ଲାଗିଲା। ଦିନ ପରେ ଦିନ, ରାତି ପରେ ରାତି ଗଡି ଚାଲିଲା, ନା ତାକୁ ଭୋକ ହଉଥିଲା ନା ଶୋଷ ହଉଥିଲା, କେବଳ ହରିଙ୍କ ନାମ ହିଁ ସ୍ମରଣ କରୁଥିଲା। ସେପଟେ ଜଗତର ନାଥ ଜଗନ୍ନାଥ ଭକ୍ତ ବତ୍ସଳ, ନିଜର ଭକ୍ତଟିଏ ଯେତେବେଳେ ଏତେ କଷ୍ଟରେ ଅଛି, ସିଏ ବା କିପରି ସମ୍ଭାଳି ପାରନ୍ତେ? ଏକ ବିପ୍ର ବେଶରେ ଆସି ପହଞ୍ଚି ଗଲେ। ଏକ ପଇତା ପଡିଛି ଦେହରେ, ଏକ ଶୁଭ୍ର ବସ୍ତ୍ର ଏବଂ ହଳଦିଆ ଗାମୁଛା ପକାଇ ଆସିଛନ୍ତି। ଆସି କହିଲେ, ତୁମେ କିଏ, କାହିଁକି ଏଠି ବସିଛ? ଗୋଟେ ମାଛକୁ ଧରି ଜଙ୍ଗଲ ଭିତରେ ବସିଛ, ନିଜ ଘରକୁ ଯାଉନ? ତମ ମା ଆଉ ଭଉଣୀ ଦୁହେଁ ଯାକ ଖାଇବାକୁ ନ ପାଇ 2 ଦିନ ହେଲା ଛଟପଟ ହଉଛନ୍ତି, ଏଠି କଣ କରୁଛ ବସିକି? ହାତ ଯୋଡି ରଘୁ ବେହେରା କହିଲା, ହେ ବ୍ରାହ୍ମଣ ମହାଶୟ, ଆପଣ ଜାଣିଛନ୍ତି ଯେ ମୁଁ କେବଳ ଈଶ୍ୱରଙ୍କ ଅନ୍ୱେଷଣରେ ଅଛି। ମୁଁ ଆଜି ଏଇଠି ପଣ କରିଛି, ଯୋଉ ପର୍ଯ୍ୟନ୍ତ ମତେ ଈଶ୍ୱର ନ ମିଳିବେ, ପ୍ରଭୁ ଜଗନ୍ନାଥ ନ ମିଳିବେ, ମୁଁ ଏଠି ପ୍ରାଣତ୍ୟାଗ କରିଦେବି, କିନ୍ତୁ ମୋ ଘରକୁ ଯିବି ନାହିଁ। ଯେତେବେଳେ ସେ ବିପ୍ର ବା ବ୍ରାହ୍ମଣ କହିଲେ, ତୁମେ ଏ କି ଭୁଲ କରୁଛ? ତୁମ ଘରେ ସେପଟେ ମା ସ୍ତ୍ରୀ ବସିଲେଣି ମରିବା ପାଇଁ, ତମେ ଏଠି ପାଗଳଙ୍କ ପରି ପ୍ରଳାପ କରୁଛ, ଜଲ୍ଦି ଯାଅ ଏଠୁ। ସାଙ୍ଗେ ସାଙ୍ଗେ ରଘୁ ବେହେରା କହି ଉଠିଲା, ଆପଣ ଜାଣିଛନ୍ତି ରତ୍ନାକର ଯେତେବେଳେ ପଚାରିଥିଲା ତା ପତ୍ନୀକୁ ଏବଂ ତାଙ୍କ ମାଙ୍କୁ ଯେ ମୁଁ ଯେଉଁ ପାପ କରିଛି ତାର କେତେ ଭାଗ ତୁମେ ନବ ବୋଲି, କେହି ଉତ୍ତର ଦେଇନଥିଲେ। ଅର୍ଥାତ୍ ତା ନିଜ ମା, ନିଜ ପତ୍ନୀ ମଧ୍ୟ ପାପର ଭାର ଗ୍ରହଣ କରିବା ପାଇଁ ରାଜି ହେଇନଥିଲେ। ଏହାର ଉଦ୍ଦେଶ୍ୟ କଣ ଥିଲା? ଏ ଦୁନିଆରେ କେହି କାହାର ନୁହନ୍ତି, ଇଏ ହଉଛି ସ୍ୱାର୍ଥପର ଦୁନିଆ। ତେଣୁ ମୁଁ ଏ ଦୁନିଆରେ କୌଣସି ସଂସାର ମୋହ ମାୟାରେ ଜଡିତ ହବା ପାଇଁ ଚାହୁଁନାହିଁ, କେବଳ ଈଶ୍ୱରଙ୍କ ସନ୍ଧାନ କରିବା ପାଇଁ ଚାହୁଁଛି। ଯୋଉ ପର୍ଯ୍ୟନ୍ତ ଜଗତନାଥ ଜଗନ୍ନାଥ ମତେ ଦର୍ଶନ ନ ଦେବେ, ମୁଁ ଏଠାରୁ ଯିବି ନାହିଁ। ହେ ବ୍ରାହ୍ମଣ ମହାଶୟ, ଦୟାକରି ଆପଣ ଏଠାରୁ ଚାଲି ଯାଆନ୍ତୁ। ଏହିପରି କରି ହାତ ଯୋଡି କହିଲା, ଦୟାକରି ଆପଣ ମତେ ପଥଭ୍ରଷ୍ଟ କରାନ୍ତୁ ନାହିଁ। ମୁଁ ଏତେ ଦିନ ଭିତରେ ନିଜକୁ ସ୍ଥିର କରି ମନ ଆସିଛି ଯେ ମୁଁ ମରିଯିବି ପଛେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଇଲେ ସ୍ଥାନ ଛାଡିବି ନାହିଁ। ଦୟାକରି ଆପଣ ମତେ ଲକ୍ଷ୍ୟଚ୍ୟୁତ କରନ୍ତୁ ନାହିଁ, ଦୟାକରି ମତେ ଏଠୁ ଆପଣ ଚାଲି ଯାଆନ୍ତୁ। ଏହିପରି ରଘୁ ବେହେରା ଯେତେବେଳେ ବିକଳ ହୋଇ କେବଳ ପ୍ରାର୍ଥନା କରିବାକୁ ଲାଗିଲା, ପ୍ରଭୁ ସ୍ୱୟଂ ଦର୍ଶନ ଦେଲେ ତାକୁ। କି ସୁନ୍ଦର ଦର୍ଶନ ଥିଲା! ରଘୁ ବେହେରାର ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଶଙ୍ଖ ଚକ୍ର ଗଦା ପଦ୍ମ ବେଶରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ନାରାୟଣ ବେଶରେ ତାକୁ ଦର୍ଶନ ଦେଲେ। ରଘୁ ବେହେରା ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଗୋଡ ଦୁଇଟିକୁ ଜାବୁଡି ଧରି କହିଲା, ହେ ପ୍ରଭୁ, ଯଦି ପ୍ରକୃତରେ ମୁଁ ଏତେ ନୀଚ କୂଳରେ ଜନ୍ମ ହୋଇ ମଧ୍ୟ ଏତେ ପୁଣ୍ୟ ଲାଭ କରିପାରିଲି କେବଳ ଏଇ ମୀନ ଯୋଗୁ, ତେଣୁ ଆପଣଙ୍କୁ ମୁଁ କେବଳ ଏତିକି ପ୍ରାର୍ଥନା କରୁଛି ଯେ ମତେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ, କେବଳ ମତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେତେବେଳେ ମଧ୍ୟ ସ୍ମରଣ କରିବି ଆପଣ ମତେ ନିଶ୍ଚୟ ଦର୍ଶନ ଦେବେ। ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ ତଥାସ୍ତୁ କହି ସେଠାରୁ ଅନ୍ତର୍ଧାନ ହୋଇଯାଇଥିଲେ। ଅତ୍ୟନ୍ତ ଆନନ୍ଦ ମନରେ ରଘୁ ଫେରି ଆସିଥିଲା ନିଜ ଗ୍ରାମକୁ। ମୁଁ କହିବା ପାଇଁ ଭୁଲି ଯାଇଛି, ସେ ଓଡିଶାର ପିପିଲି ଗ୍ରାମର ରଘୁ ବେହେରା। ସେ ଫେରି ଆସିଥିଲା ନିଜ ଗ୍ରାମକୁ, ହାତରେ ଜପମାଳା, କେବଳ ହରିଙ୍କ ନାମ ହିଁ ସ୍ମରଣ କରୁଥିଲା। ଏବଂ ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇଦେଲା, ତାକୁ ମୁଖମଣ୍ଡଳରୁ ଗୋଟେ ତେଜ ବା ଆଭା ବାହାରିବା ପାଇଁ ଲାଗିଲା। ତାକୁ ଦେଖି ଗ୍ରାମ ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ କଣ ସେଇ କେଉଟ ରଘୁ, ଯାହା ମୁହଁରୁ ଏତେ ତେଜ ବାହାରୁଛି ଏବଂ ସଦା ନିରନ୍ତର ଭାବରେ କେବଳ ହରିଙ୍କ ନାମ ହିଁ ବାହାରୁଛି, ପ୍ରଭୁ ଜଗନ୍ନାଥଙ୍କ ନାମ ହିଁ ବାହାରୁଛି? ସମସ୍ତେ କେବଳ ଆଶ୍ଚର୍ଯ୍ୟ ହେଲେ ତାହା ନୁହେଁ, ତାର ସେ ଭାବ ଦେଖି ସମସ୍ତେ ଏତେ ବିମୋହିତ ହୋଇଗଲେ, ନିଜ ଇଚ୍ଛା ଅନୁସାରେ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଆଣି ତା ଘରେ ଗଦେଇବା ପାଇଁ ଲାଗିଲେ। ଏପରି ଅବସ୍ଥା ଆସି ପହଞ୍ଚିଲା, ତାଙ୍କ ଘରେ ଆଉ ଅଭାବ ରହିଲା ନାହିଁ। ସେମାନେ ଖାଇବା ପିଇବାରେ ତାଙ୍କର କୌଣସି ଅସୁବିଧା ହେଲା ନାହିଁ। ଏହା ସବୁ ଥିଲା ପ୍ରଭୁଙ୍କ କୃପା। ତେଣୁ ରଘୁ ଆଉ କୁଆଡେ ନ ଯାଇ କେବଳ ହରିଙ୍କର ନାମ ହିଁ ସଦା ନିରନ୍ତର ଭାବରେ ସ୍ମରଣ କରିବାକୁ ଲାଗିଲା। ତେବେ ଯେତେବେଳେ ସାରା ଗ୍ରାମବାସୀ ମୋହିତ ହୋଇଥିଲେ ରଘୁ ପାଖରେ, ଯେତେବେଳେ ଯାହାର ଅସୁବିଧା ପଡୁଥିଲା ସେମାନେ ରଘୁ ପାଖକୁ ଦୌଡୁଥିଲେ ଏବଂ ରଘୁକୁ ଯେତେବେଳେ ପ୍ରଣାମ କରି କେବଳ ନିଜର ଅସୁବିଧା କଥା କହୁଥିଲେ, ରଘୁ ପାଟିରୁ ଯାହା ବାହାରୁଥିଲା ତାହା ଜଗନ୍ନାଥ ମୃତ ହେଇଯାଉଥିଲା ଏବଂ ସମସ୍ତଙ୍କର ରିଷ୍ଟ ଖଣ୍ଡନ ହେଇଯାଉଥିଲା। ତେଣୁ ଦିନକୁ ଦିନ ରଘୁ ପ୍ରତି ସମସ୍ତଙ୍କର ଭକ୍ତି ଭାବ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ ଯେତେବେଳେ ରଘୁ ଗାଁ ଘର ବାହାରକୁ ଯାଏ, ଗାଁ ଦାଣ୍ଡରେ ଚାଲି ଚାଲି ଯାଏ, ସେତେବେଳେ ଯଦିଓ ଗ୍ରାମବାସୀ ମାନେ ତାକୁ ଅତ୍ୟନ୍ତ ସମ୍ମାନ କରନ୍ତି, କିନ୍ତୁ ତା ବେଶଭୂଷା ଏପରି ଅଜବ ଧରଣର ଥିଲା ଯେ ତାହା ପିଲାମାନଙ୍କ ପାଇଁ ଏକ ହସର ଖୋରାକି ଯୋଗାଉଥିଲା। କିଛି ଦୁଷ୍ଟ ପିଲା ସବୁବେଳେ ତା ପଛରେ ଲାଗୁଥିଲେ, ତାକୁ ଢେଲା ଫୋପାଡୁଥିଲେ, କିନ୍ତୁ ହରି କାହାକୁ କିଛି କହୁନଥିଲା। ତେବେ ଏକ ବାଳକ ଦିନେ ନିଜର ଦୁଷ୍ଟ ବୁଦ୍ଧି ଯୋଗୁ ହାତୀକୁ ଯୋଉ କଣ୍ଟା ଦ୍ଵାରା, ଯୋଉ ଅଙ୍କୁଶ ଦ୍ଵାରା ବନ୍ଧାଯାଏ, ସେ ଅଙ୍କୁଶକୁ ଏତେ ଜୋରରେ ପ୍ରହାର କଲା ରଘୁ ପଛରେ ଯେ ତା ପଛପଟୁ ପିଠିରୁ କେବଳ ରକ୍ତର ଧାର ବାହାରିବାକୁ ଲାଗିଲା। କଷ୍ଟରେ ତା ପାଟିରୁ ହଠାତ୍ ବାହାରିଗଲା, ମରିଗଲା। ଏହି ଶବ୍ଦ ଉଚ୍ଚାରଣ ହବା ମାତ୍ରକେ ଯୋଉ ପିଲାଟି ତା ପଛରେ ଅଙ୍କୁଶ ମାରିଥିଲା, ସେ ହଠାତ୍ ମୃତ୍ୟୁବରଣ କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସାରା ଗ୍ରାମବାସୀ ଏକାଠି ହୋଇଗଲେ। ସେ ପିଲାଟିର ବାପା ମା ଦୁହେଁ ଆସି ରଘୁ ବେହେରାର ପାଦ ତଳେ ପଡି କହିଲେ, ସେ ବାଳୁତ ଅଜାଣତରେ ଆପଣଙ୍କୁ ଏତେ ବଡ କ୍ଷତି ପହଞ୍ଚେଇଛି, ସେ ମୃତ୍ୟୁବରଣ କରିଛି, ଦୟାକରି ଆପଣ ତାକୁ ରକ୍ଷା କରନ୍ତୁ। ରଘୁ ବେହେରା ମଧ୍ୟ ନିଜର ଭୁଲ ବୁଝିପାରିଲା, କହିଲା, ମୁଁ କେବେ ହେଲେ ତାର ଅନିଷ୍ଟ ଚାହିଁ ନଥିଲି, ମୁଁ କେବେ ବି ତାକୁ ତା ଉଦ୍ଦେଶ୍ୟରେ କିଛି କହିନଥିଲି। ମୁଁ ବରଂ ଚାହୁଁଥିଲି ଯଦି ମତେ କ୍ଷତ ହେଲେ ମଧ୍ୟ ମୋର କ୍ଷତରୁ ପିଲାମାନେ କିଛି ଆନନ୍ଦ ପାଉଛନ୍ତି, ତାହେଲେ ସେମାନେ ଆନନ୍ଦ ପାଇବା ଉଚିତ। କିନ୍ତୁ ସେ କାହିଁକି ମୃତ୍ୟୁବରଣ କଲା? ଏ ସବୁ ଚକାର ହିଁ, ଚକା ଡୋଳାର ହିଁ ଲୀଳା। ଆସନ୍ତୁ ସମସ୍ତେ ମିଶି ସେଇ ଚକା ନୟନକୁ ଡାକିବା, ପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରିବା। ପ୍ରଭୁ ଜଗନ୍ନାଥ କୃପା କରିବେ, ଏ ଛୁଆ ନିଶ୍ଚୟ ବଞ୍ଚିଯିବ। ତା ଭିତରେ ଯେହେତୁ ଏକ ଦିବ୍ୟ ସତ୍ତା, ଏକ ଦିବ୍ୟ ଚେତନାର ଜାଗ୍ରତ ହୋଇଯାଇଥିଲା, ତେଣୁ ତା ପାଟି ଭିତରୁ ଯାହା ବାହାରୁଥିଲା ତା ଅମୃତ ବର୍ଷା ହେଉଥିଲା। ତାର କଥା ମାନି ସାରା ଗ୍ରାମବାସୀ ଏକାସ୍ୱରରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ ଏବଂ ଆରମ୍ଭ ହେଲା ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏବଂ ସେ ପିଲାଟି ବଞ୍ଚିଗଲା। ତାହା ଦେଖି ଗ୍ରାମବାସୀ ମାନଙ୍କର ଭକ୍ତିର ଭାବ ଆହୁରି ବୃଦ୍ଧି ପାଇଗଲା। ଦିନକୁ ଦିନ ସେମାନେ ଭକ୍ତି କରିବାକୁ ଲାଗିଲେ ଅଧିକାରୁ ଅଧିକା ଏବଂ ପୂଜା କରିବାରେ ଲାଗିଲେ ରଘୁ ବେହେରାକୁ। ଦିନେ ରଘୁ ବେହେରା ଯେତେବେଳେ ଖାଦ୍ୟ ଖାଇବାକୁ ବସିଥିଲା, ସେତେବେଳେ ଦେଖିଲା ତା ପତ୍ନୀ ଅନେକ ଗୁଡିଏ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଆଣିଛି। ସାଙ୍ଗେ ସାଙ୍ଗେ ତାର ମନେ ପଡିଲା ଯେ ପ୍ରଭୁ ଜଗନ୍ନାଥ କିପରି ଭାବରେ ବିଭିନ୍ନ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଖାଆନ୍ତି। ସେଇ କଥା ତାର ଯେତେବେଳେ ମନେ ପଡିଗଲା, 56 ଭୋଗ ପ୍ରଭୁ ଜଗନ୍ନାଥ ଭଲ ପାଆନ୍ତି, ସେ ସାଙ୍ଗେ ସାଙ୍ଗେ ଭାବିଲା, ଆଜି ମୋ ପତ୍ନୀ ଏତେ ସୁନ୍ଦର ସୁନ୍ଦର ସବୁ ପ୍ରସାଦ କରିଛି, ପ୍ରଭୁ ଜଗନ୍ନାଥ ଥରେ ଦର୍ଶନ ଦିଅନ୍ତେ ନାହିଁ? ପ୍ରଭୁ ଜଗନ୍ନାଥ ତାକୁ କହିଥିଲେ, ତୁମେ ଯେତେବେଳେ ମଧ୍ୟ ମତେ ସ୍ମରଣ କରିବ, ମୁଁ ନିଶ୍ଚୟ ତମକୁ ଦର୍ଶନ ଦେବି। ସେୟା ହିଁ ହେଲା। ପ୍ରଭୁ ଜଗନ୍ନାଥ ଆସି ନିଜେ ଉଭା ହୋଇଗଲେ ସେଠି। ରଘୁର ମନ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ମା ଯେପରି ପୁଅକୁ ଖୁଆଏ, ସେହିପରି ଭାବରେ ଏକ ଆସନ ପକାଇ ପ୍ରଭୁଙ୍କୁ ସେଠି ବସେଇ ଜଗନ୍ନାଥଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇବାରେ ଲାଗିଲା। ଏପରି ଭାବରେ ଖାଦ୍ୟ ଖୁଆଇବାକୁ ଲାଗିଲା, ଜଗନ୍ନାଥ ମଧ୍ୟ ଅତ୍ୟନ୍ତ ଆଗ୍ରହର ସହିତ ଖାଦ୍ୟ ଖାଇବାରେ ଲାଗିଲେ। ସେପଟେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ବଡସିଂହାର ବେଶରେ ନନାଙ୍କ ପଣ୍ଡାଙ୍କ ଚଳୁରେ ଜଗନ୍ନାଥ ଦର୍ଶନ ଦେଲେ ନାହିଁ। ଯଦି ପଣ୍ଡାଙ୍କ ଚଳୁରେ ଜଗନ୍ନାଥ ଦର୍ଶନ ନ ଦେବେ, ସମସ୍ତ ଖାଦ୍ୟ ମାରା ହେଇଯିବ। ସମସ୍ତେ ବ୍ୟସ୍ତ ହୋଇଗଲେ, ପ୍ରଭୁ କାହିଁକି ଆଜି ଦର୍ଶନ ଦଉନାହାନ୍ତି? ପ୍ରଭୁ କଣ ଆଜି ଖାଦ୍ୟ ଖାଇବେ ନାହିଁ? ପ୍ରଭୁ କଣ ଆଜି ରତ୍ନ ସିଂହାସନରେ ଉପସ୍ଥିତ ନାହାନ୍ତି? ସମସ୍ତେ ବ୍ୟସ୍ତ ହୋଇଗଲେ। କାନକୁ କାନ କଥା ଯାଇ ପହଞ୍ଚିଲା ଗଜପତି ମହାରାଜାଙ୍କ କାନରେ।
ଗଜପତି ମହାରାଜା ଯିଏ ହଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ସେ ମଧ୍ୟ ବ୍ୟସ୍ତ ହୋଇ ପଡିଲେ। କହିଲେ, ଆଜି କଣ ହେଲା? ଆଜି କଣ ଅଘଟଣ ହେଲା? କାହିଁକି ପ୍ରଭୁ ଆଜି ଚଳୁରେ ଦର୍ଶନ ଦେଲେ ନାହିଁ? କାହିଁକି ପ୍ରଭୁ ଆଜି ବଡସିଂହାର ବେଶରେ ଉପସ୍ଥିତ ହେଲେ ନାହିଁ? କଣ ଅସୁବିଧା ହେଇଛି? ଏହା କହି ସେ ଆସି ଗରୁଡ ସ୍ତମ୍ଭ ପାଖରେ ଅନଶନ କରିବାରେ ଲାଗିଲେ। କହିଲେ, ପ୍ରଭୁ, ଯୋଉ ପର୍ଯ୍ୟନ୍ତ ଆପଣ ଦର୍ଶନ ଦେବେ ନାହିଁ ଏବଂ ଆପଣଙ୍କର ରୀତି ଅନୁସାରେ ଆପଣ ଖାଦ୍ୟ ଗ୍ରହଣ କରିବେ ନାହିଁ, ମୁଁ ମରିଯିବି ପଛେ ଏଠୁ ଉଠିବି ନାହିଁ କହି ଯେତେବେଳେ ସେ ଅନଶନରେ ବସିଲେ, ପ୍ରଭୁ ଜଗନ୍ନାଥ ଯଦିଓ ରତ୍ନ ବେଦୀରେ ଦେଖା ଦଉନଥିଲେ, କେବଳ ତାଙ୍କୁ ହିଁ ପ୍ରଭୁ ଜଗନ୍ନାଥଙ୍କ ସ୍ୱର ଶୁଣାଗଲା, ହେ ଗଜପତି ମହାରାଜ, ତୁମେ ତ ମୋର ସବୁଠାରୁ ପ୍ରିୟ, ତମକୁ କଣ ମୁଁ କଷ୍ଟ ଦେଇପାରେ? ମୁଁ କୌଣସି ଅଭିମାନରେ ମନ୍ଦିର ଛାଡି ନାହିଁ, ଶ୍ରୀମନ୍ଦିର ଛାଡି ନାହିଁ। ତମର ପରମ ସୌଭାଗ୍ୟ, ପିପିଲି ଗ୍ରାମରେ ରଘୁ ବେହେରା ନାମରେ ଜଣେ ଏତେ ବଡ ଭକ୍ତ ମୋର ଅଛି, ଯିଏ ଆଜି ମତେ 56 ଭୋଗର ସୁସ୍ୱାଦୁ ଖାଦ୍ୟ ଖୁଆଉଛି। ମୁଁ ତା ଘରେ ବସି ଖାଦ୍ୟ ଖାଉଛି, ମୁଁ କିପରି ତାକୁ ଛାଡିକି ଯିବି? ମୋ ଖାଦ୍ୟ ନ ସରିବା ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ। ମୋ ଖାଦ୍ୟ ଖାଇସାରିଲା ପରେ ହିଁ ମୁଁ ଶ୍ରୀମନ୍ଦିରକୁ ଯିବି। ସାଙ୍ଗେ ସାଙ୍ଗେ ଗଜପତି ମହାରାଜ ନିଜର ଭୁଲ ବୁଝିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି କ୍ଷମା ମାଗି ଘୋଡା ଛୁଟେଇ ଦୌଡ଼ିବାରେ ଲାଗିଲେ ପିପିଲି ଗ୍ରାମ ଅଭିମୁଖେ। ଏବଂ ଯେତେବେଳେ ଯାଇ ରଘୁ ବେହେରାର ଘର ପାଖରେ ପହଞ୍ଚିଲେ, ସେତେବେଳେ ପର୍ଯ୍ୟନ୍ତ ରଘୁ ବେହେରାର ଖାଦ୍ୟ ଖୁଆଇବା ପ୍ରକ୍ରିୟା ସରି ନଥିଲା। ତେଣୁ ଗଜପତି ମହାରାଜ ଯେତେ ଡାକିଲେ ମଧ୍ୟ ସେ ଶୁଣିଲେ ନାହିଁ। ଯେତେବେଳେ ତାଙ୍କ ପତ୍ନୀ ଆସି କହିଲେ ସ୍ୱୟଂ ଗଜପତି ମହାରାଜ ଆସିଛନ୍ତି, ଏବଂ ଗଜପତି ମହାରାଜ ଯେତେବେଳେ ସକଳ ବୃତ୍ତାନ୍ତ ଶୁଣିଲେ ତାଙ୍କ ପତ୍ନୀଙ୍କ ଠାରୁ, ଦୁଇ ହାତ ଲମ୍ବ କରି ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ପ୍ରଭୁ, ଆପଣ ପ୍ରକୃତରେ ଭକ୍ତର ହିଁ ଭଗବାନ। ଆପଣ ଭକ୍ତର ଡୋରିରେ ବନ୍ଧା ହୋଇ ସୁନ୍ଦର ଶ୍ରୀନଗରକୁ ଛାଡି ନିଜ ରତ୍ନ ସିଂହାସନ ଛାଡି ଆସିକି ପିପିଲି ଗ୍ରାମରେ ପଡିଛନ୍ତି। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ସେବକ। ସେପଟେ ପ୍ରଭୁ ଜଗନ୍ନାଥ ଯେତେବେଳେ ଦେଖିଲେ ଗଜପତି ମହାରାଜ ଆସିଛନ୍ତି, ଲୁଚି ଗଲେ ଯାଇକି ଏକ କାନ୍ଥ କୋଣରେ। ସାଙ୍ଗେ ସାଙ୍ଗେ ରଘୁ ବେହେରା ବ୍ୟସ୍ତ ହୋଇଗଲା, ପ୍ରଭୁ ଆପଣ କାହିଁକି ଅଧା ଖିଆ ହେଇ ଚାଲିଗଲେ? ଦେଖିଲା ଗଜପତି ମହାରାଜ ଆସି ଶୋଇଛନ୍ତି। କହିଲେ, ହେ ମହାରାଜ, ଏଠିକି ଆସିବାର କାରଣ କଣ? ଯେତେବେଳେ ଗଜପତି ମହାରାଜ ସକଳ ବୃତ୍ତାନ୍ତ ବର୍ଣ୍ଣନା କଲେ, ରଘୁ କହିଲା, ଦୟାକରି ଆପଣ ଚାଲି ଯାଆନ୍ତୁ, ଦୟାକରି ଆପଣ ଚାଲି ଯାଆନ୍ତୁ, ଆପଣ ଆସିବାରୁ ମୋ ଜଗନ୍ନାଥ ଲୁଚି ଗଲେ, ଅଧା ଖାଇଛନ୍ତି ସେ। ଦେଖନ୍ତୁ ତା ଭକ୍ତି କେତେ। ସେ ବିକଳ ହୋଇ କହୁଛି, ଦୟାକରି ଆପଣ ଚାଲି ଯାଆନ୍ତୁ, ଆପଣ ଆସିବାରୁ ସେ ଲୁଚି ଗଲେ। ଗଜପତି ମହାରାଜଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗୁଥିଲା। ସେଠି ସେ କାନ୍ଦି କାନ୍ଦି କେବଳ କହୁଥିଲେ, ଧନ୍ୟ ତୁମେ ରଘୁ ବେହେରା, ପ୍ରକୃତରେ ତୁମ ଭକ୍ତର ଡୋରିରେ ବନ୍ଧା ହୋଇ ପ୍ରଭୁ ଜଗନ୍ନାଥ ସ୍ୱୟଂ ଶ୍ରୀମନ୍ଦିର ଛାଡି ଦୌଡି ଆସିଛନ୍ତି ତୁମ ଘରକୁ ଖାଦ୍ୟ ଖାଇବା ପାଇଁ। ଚାଲନ୍ତୁ ଦୟାକରି ଆପଣ ମୋ ସାଙ୍ଗରେ ଯିବେ ଏବଂ ସ୍ୱୟଂ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଆପଣ ନିଜ ହାତରେ ପ୍ରଭୁ ଜଗନ୍ନାଥଙ୍କୁ ଖାଦ୍ୟ ଖୁଆଇବେ। ସେଇଆ ହିଁ ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କ କୃପା ପାଇଥିଲେ ଏବଂ ସସମ୍ମାନର ସହିତ ତାଙ୍କ ସାରା ପରିବାରକୁ ରତ୍ନ ପାଲିଙ୍କିରେ ବସାଇ ପୁରୀକୁ ନିଆଯାଇଥିଲା ଏବଂ ପ୍ରଭୁ ରଘୁ ବେହେରା ହାତରୁ ଖାଦ୍ୟ ଖାଇବାରେ ଲାଗିଥିଲେ। ଧନ୍ୟ ଥିଲେ ସେଇ ଜଗତନାଥ ଜଗନ୍ନାଥ, ଯିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତଟିଏ ଯେତେବେଳେ ଭକ୍ତିରେ ତାଙ୍କୁ ଡାକେ, ନିଶ୍ଚିତ ଭାବରେ ତା ଡୋରିରେ ବନ୍ଧା ହୋଇ ରୁହନ୍ତି ଏବଂ ତାକୁ ରକ୍ଷା କରନ୍ତି। ଏହାଠାରୁ ସୁନ୍ଦର ନିଦର୍ଶନ ଆମକୁ କଣ ମିଳିପାରିବ? ତେଣୁ ଆସନ୍ତୁ ସମସ୍ତେ ମିଶି ପ୍ରାର୍ଥନା କରିବା ସେଇ ଜଗତନାଥ ଜଗନ୍ନାଥଙ୍କୁ, ତାଙ୍କ କୃପା ବାରିଶି ପୁଣି ବର୍ଷା ହେଉ। ଏଇ ଯୋଉ କରୋନା ମହାମାରୀରୁ ଆମେ ସମସ୍ତେ ପୀଡ଼ିତ ହୋଇଛେ, ଏହା ସବୁଦିନ ପାଇଁ ଦୂରେଇ ଯାଉ। ପୁଣି ଥରେ ସଂସାରରେ ହସ ଖୁସି ଫେରି ଆସୁ, ପୁଣି ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।